ବାଏ ବାଏ କହିଦେ, ବାଏ ବାଏ। ହଁ, ବାଏ ବାଏ ହେଇଗଲା ତ, ବାଏ ବାଏ। ଆଉ ମା, ମୋ ଝିଅ ବାଏ କହିଲାଣି। ଏ ଚାଲ ଶୋଇବା। ଏମିତି କିଏ ଡ୍ରେସ୍ କରେ? ଆଁ, ଦେଖି ତ ଡ୍ରେସ୍, କିଏ ଏମିତି ଡ୍ରେସ୍ କୋଉଠି କରୁଛି ବା? ଦେଖି କଣ ଆସିଲେ ଆସିଲେ। ଏଇ ଲୋ ଶ୍ରୀ, ତୋ ପାଇଁ ଚେୟାର ଆଇଛି ଆଉ ଆମର ଆଉ ଗୋଟେ ନୂଆ ବ୍ଲାଙ୍କେଟ ଆସିଛି। ଦେଖି, ଚେୟାରଟା କିଏ ବସିବ ଚେୟାରରେ? କଣ ନାଲିଆ ବ୍ଲାଙ୍କେଟ, ନାଲିଆ ଚେୟାର, ପୁଣି ନାଲିଆ ଚପଲ। ଦେଖ, ଚପଲ କେଡ଼ିକି କେଡ଼ିକି ହେଇଛି। ଆଉ ହଳ ଚାହିଁ ଚପଲ ଆଣିଲ ଯେ, ତିନି ହଳ ଚପଲ ଅଛି, ପୁଣି ଆଉ ହଳ ଚପଲ ଆଣିଲ।
ଏଇଟା ପିନ୍ଧିବେ।
ହଁ, ଛୁଆ ବଡ ହେଇଯିବ ପା, ଚପଲ କଣ ହବ? ଏ ଛୋଟ ଛୁଆକୁ ଚାରି ହଳ ଚପଲ। କାହା ପାଇଁ ଆସିଥିଲ ମା ସେ ଚେୟାରଟା? ଚେୟାରଟା କାହା ପାଇଁ ଆସିଛି? ଆସ୍ତେ ପଡିବୁ। ଏ ବୋପା, ହେଇଗଲା ମା ତୋର ଚେୟାରଟେ। କହ thank you papa, chair ଆଣି ଦେଇଛ ମୋ ପାଇଁ। ଦେଖୁ ଦେଖୁ ଯାଇକି ଆଗୁଆ ଚଢି ଯାଉଛି ବୁଢୀଟେ ଏଇଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ପଞ୍ଚୁକ। ତ ସମସ୍ତେ ତ ଘରର ଅଗଣାରେ ମୁରୁଜ ପକେଇଥିବେ। ମାନେ ମୁଁ ତ ଏଇ ଦିନକୁ ଅନେଇ ବସିଥାଏ, କୋଉଦିନ କାର୍ତ୍ତିକ ମାସ ଆସିଲେ କେବେ ପଞ୍ଚୁକ ହବ, ମୁଁ ମୁରୁଜ ପକେଇବି। ମୋତେ ବହୁତ ଭଲ ଲାଗେ। ସତ କହିବାକୁ ଗଲେ ମୋତେ ମୁରୁଜ ପକେଇ ଆସେନି, ବଟ୍ ମୋତେ ଭଲ ଲାଗେ ପକେଇବାକୁ। ଆଉ ମାର୍ଗଶିର ମାସ ଆସିଲେ ମୁଁ ଅପେକ୍ଷା କରିଥିବି ଝୋଟି ପକେଇବାକୁ। ଝୋଟି ବି ହେଲେ ପକେଇ ଆସେନି, କିନ୍ତୁ ମୋତେ ଝୋଟି ଆଉ ମୁରୁଜ ପକେଇବାର ଆସେନି ଭଲ, ବଟ୍ ମୋତେ ଭଲ ଲାଗେ ପକେଇବାକୁ। ତ ସେଥିପାଇଁ ମୁଁ ମୋ କାର୍ତ୍ତିକ ମାର୍ଗଶିର 2 ମାସକୁ ଅନେଇକି ବସିଥାଏ, କେବେ ପଞ୍ଚୁକ ହବ ଆଉ କେବେ ମାର୍ଗଶିର ଗୁରୁବାର ହବ। ଆସେ, ପାପା ଗଲେ ହାରି, ଦେଖେ ବାହାରିଲେଣି ପାପା। ପାପା ଖାଇ ବସିଛନ୍ତି, ଯିବେ ହାରି। ଶ୍ରୀ ଆସେ, ଦହି ତରକାରୀ ରୁଟି ଖେଳୁଛ ଦି ଜଣ ଯାକ। ହଁ ଆଜ୍ଞା। କୋଉଟା ଫୁଙ୍କା ବା? ଡମ୍ବୁରୁ, ସେ ଡମ୍ବୁରୁଟା କୁଆଡେ ଗଲା? ମୁଁ କଣ ଦେଖିଛି? ମୁଁ ଖେଳୁଛି କି? ତମେ ଦି ଭଉଣୀ ତ ଖେଳୁଛ, କୋଉଠି ପକେଇଛ? ଦେଖୁନୁ, ସେଟା କୋଉଠି ଜାନା ଲାଗିଲାଣି। ଏ ଶ୍ରୀ, ଆଜ ଏ ପାପା ଗଲେ ହାରି। ଶ୍ରୀ, ପାପା ଗଲେ, ପାପା ଗଲେ, ଆମେ ଯାଉଛୁ। ପାପା ଗଲେ ହାରି। ସିଏ ବୋଲ ପାଇଲୁ? ଏଇଟା ଅଛି, ଏଇଟା। ହଁ। ଆପଣମାନଙ୍କ ସହିତ ଚିକୁଲି କିଛି କଥା ସେୟାର କରିବ। କଣ କହିବୁ କହ। ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଶ୍ରୀ ପାଇଁ ଯୋଉ ଚେୟାରଟା ବାବୁ ଆଣିଥିଲେ, ଆଉ ସେଇ ଚେୟାରଟାରେ ଶ୍ରୀ କେତେ ଖୁସି ହେଇକି ବସି ପଡୁଛି। ତାକୁ ବହୁତ ଭଲ ଲାଗୁଛି, କାହିଁକିନା ସେ ଚିକୁଲିର ଚେୟାର ଦେଖିକି କାନ୍ଦୁଥିଲା ଆଉ ଶ୍ରୀ ପାଇଁ ଅଣା ହେଇଗଲା ଚେୟାର। ସେଇଟା ଚିକୁ ଦେଖିକି କହୁଛି। ଚିକୁ, ତୁ କଣ କହୁଛୁ?
ସେ ଯୋଉ ସବୁବେଳେ ମୋ ଚେୟାରରେ ବସେ, ମୁଁ ତା ଚେୟାରରେ ସବୁ ବସିବି।
ଭଲ ସବୁ।
ଶ୍ରୀ ଆମ ଚେୟାରରେ ବସୁଛି ଆଉ ମୁଁ ତା ଚେୟାରରେ ବସିବି। ମୁଁ ତାର ଚେୟାର ନେଇଯିବି, ସିଏ ମୋର ଚେୟାର ନେଇଯିବ।
ଚିକୁ ପକ୍କା ଚାଲାକି। ଚିକୁ ଯେତେକା ଦେଖିଦେଲା ନୂଆ ଚେୟାର, ଚିକୁ କହୁଛି କି ମୁଁ ଶ୍ରୀର ନୂଆ ଚେୟାରଟା ନେଇଯିବି, ମୋ ପୁରୁଣା ଚେୟାରଟା ଶ୍ରୀକୁ ଦେଇଦେବି। ବହୁତ ଚାଲାକି। ଏବେ ଶ୍ରୀ ଜାଣିପାରୁନି ବୋଲି କିଛି କହିପାରୁନି, ଜାଣିଥିଲେ କାନ୍ଦିଥାନ୍ତା, ବାଡେଇଥାନ୍ତା। ଦେଲୁ ସମସ୍ତିଙ୍କି, ସାଙ୍ଗମାନେ, ମୋ ନୂଆ ଚେୟାର ମୋ ପାଇଁ ଅଣା ହେଇଛି, ଆପଣମାନେ ଦେଖି ସାରିଲେଣି ନା? ତାକୁ ନିଦ ଲାଗିଲାଣି। ଆଉ ଚାଲ ଶୋଇବା, ଚାଲ ସେପଡ଼ିଆ, ଚାଲ।
ଆଉ ମୁଁ ଯାଉଛି।
ଚାଲ ସେପଡ଼ିଆ। କିନ୍ତୁ ମୁହଁ କରି ଦେଖୁନାହାନ୍ତି, ନିଦ ମାଇଲାଣି ବୋଲି ଆଖି ପୁରା ଟଳ ଟଳ ହେଇଗଲାଣି। ବାଏ କରିଦେଲୁ। ଦିଦି ଗଲା ହାରି। କୁଆଡେ ବାଏ କରୁଛୁ? ସେ କୁଆଡେ ବାଏ କରୁଛୁ? ଏପଟେ ବାଏ କରିଦେ, ବାଏ କରିଦେ, ବାଏ ବାଏ କହିଦେ, ବାଏ ବାଏ। ହଁ, ବାଏ ବାଏ ହେଇଗଲା ତ, ବାଏ ବାଏ। ଆଉ ମା, ମୋ ଝିଅ ବାଏ କହିଲାଣି। ଏ ଚାଲ ଶୋଇବା। ଶ୍ରୀ ଗାଧେଇ ଖାଇକି ଶୋଇପଡ଼ିଲା ଆଉ ବାବୁ ତାଙ୍କ କାମରେ ବାହାରିଗଲେ। ମୁଁ ମୋ କାମ ସାରି ଏବେ ଲୁଗାପଟା ତୋଳିକି ଆଣୁଛି, ଭାଙ୍ଗ ପକଉଛି। ଆଜି ତ ଗୁରୁବାର, ମୁଁ ଶୋଇବିନି, ତ ଭାଙ୍ଗ ପକଉଛି। ଏତେ ବ୍ୟସ୍ତ ରହିଯାଉଛି ଯେ ମୁଁ ଠିକ୍।
ସେ ବ୍ଲଗ୍ ବନେଇ ପାରୁନି, ଟାଇମ୍ ଦେଇପାରୁନି। ତ ଜଣେ ମଣିଷ ଘର ସମ୍ଭାଳିବା, ଘର କାମ କରିବା, ସ୍ତ୍ରୀର କାମ କରିବା, ତାପରେ ପୁଣି ୟୁଟ୍ୟୁବକୁ ଟାଇମ୍ ଦେବା, ସେଟା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ତ ମୁଁ ୟା ଭିତରେ ଟିକେ ୟୁଟ୍ୟୁବକୁ ଟିକେ ଢିଲା ମାରିଦେଇଛି, କାହିଁକିନା ସ୍ତ୍ରୀର କାମଟା ନିହାତି ଦରକାର, ଘର କାମ ବି ନିହାତି ଦରକାର। ଆଉ ୟୁଟ୍ୟୁବ କାମଟା ମୋର ବହୁତ ପେଣ୍ଡିଂ ପଡ଼ିଛି। ସେଟା ଆଜି ନହେଲେ ମୁଁ କାଲି କରିପାରିବି, ବଟ୍ ସ୍ତ୍ରୀର କାମ ଆଜି ନିହାତି ଦରକାର। ଆଜି ନିହାତି ସେ ଖାଇବ, ଶୋଇବ, ଗାଧେଇବ, ଖେଳିବ, ସଜ ହବ, ସେଟା ଆଜି, ସେଟା କାଲିକି ବାକି ରଖି ହବନି। ଘର କାମ ହେଲେ ଘର ଝାଡ଼ୁ ମାରିବା, ରୋଷେଇ କରିବା, ଲୁଗାପଟା ସଫା କରିବା, ତାକୁ ପୁଣି ଶୁକେଇବା, ପୁଣି ତୋଳିକି ଆଣିବା, ପୁଣି ଭାଙ୍ଗ ପକେଇ ଥୋଇବା, ଏଇସବୁ ବି ହେଲେ ଆଜି ନିହାତି ଦରକାର। ଏଇଟା ବି ହେଲେ କାଲି କରି ହବନି। ତ କିନ୍ତୁ ୟୁଟ୍ୟୁବ କାମଟା ଆଜି କରି ନହେଲେ କାଲି କରିହବ। ତ ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଟିକେ ନା ଢିଲା ମାରିଦେଇଛି, ସେଟା ପରେ କରିବି। ଏବେ ଯାଇକି ମୁଁ ଠିକ୍ ଟାଇମ୍ରେ ବ୍ଲଗ୍ ଆଣିପାରୁନି। ଆପଣମାନେ ଦେଖୁଥିବେ, ମୁଁ ବ୍ଲଗ୍ ବନେଇଥିଲି ସୋମବାର ଦିନ, ନାନୀ ଆସିଥିଲେ, ତ ସେଦିନ ଗୋଟେ ବ୍ଲଗ୍ ବନେଇଥିଲି। ମଙ୍ଗଳ ବୁଧ ବ୍ଲଗ୍ ବନେଇନି। ପୁଣି ଆଜି ହେଉଛି ଗୁରୁବାର, ତ ଆଜି ଗୋଟେ ବ୍ଲଗ୍ଟେ ବନଉଛି। ମୁଁ କହିଲି 2 ଦିନ ହେଲା ବ୍ଲଗ୍ ବନେଇନି, ତ ଆଜି ବ୍ଲଗ୍ ବନେଇଦେବି। ଏତେ ବ୍ୟସ୍ତତା ଭିତରେ ନା ଠିକ୍ ସେ ଖାଇ ହେଉଛି, ନା ଠିକ୍ ସେ ଶୋଇ ହେଉଛି। ମୋ ଆଖି ତଳ ସବୁ କଳା ପଡ଼ିଗଲାଣି, ଶୋଇ ହଉନି। ସ୍ତ୍ରୀର ଶୋଇବା ଟାଇମକୁ ମୋ ଶୋଇବା ଟାଇମ୍ ସେ ମ୍ୟାଚ୍ ହଉନି, ତ ଯୋଉଥିପାଇଁ ମୁଁ ଶୋଇପାରୁନି। ସ୍ତ୍ରୀ ଏବେ ଶୋଇଛି। ଆଜି ସିନା ଗୁରୁବାର, ମୁଁ ଶୋଇବିନି, ବଟ୍ ଅନ୍ୟ ଦିନ ମାନଙ୍କରେ ଏମିତି କାମ ଚାଲିଥିବ, ମୁଁ ଶୋଇନଥିବି, ସ୍ତ୍ରୀ ଉଠି ପଡ଼ିବ। ତ ସିଏ ଉଠିଲେ ତ ସିଏ ଆଉ ଶୋଇବନି, ସେ ଶୋଇବ ପୁଣି 3:30, 4ଟା। ମୁଁ ଯଦି 3:30, 4ଟାରେ ଶୋଇବି, ତ ମୁଁ ଉଠିବି କେତେବେଳେ ଆଉ କାମ ବି ହେଲେ କରିବି କେତେବେଳେ? ତ ସେଥିପାଇଁ ମୁଁ ହେଲେ ଶୋଇପାରେନି। ରାତିରେ ଯାହା ୟୁଟ୍ୟୁବ କାମ ଯଦି ବାକି ଥିଲା, ପ୍ରାୟତଃ ୟୁଟ୍ୟୁବ କାମ ମୋର ବାକି ରହୁଛି, ତ ରାତିରେ ଟିକେ ୟୁଟ୍ୟୁବ କାମ ମାନେ ଖିଆ ପିଆ, ରୋଷେଇବାସ ତ ହବ ଆମର। ବାବୁ ଆସିଲେ, ସ୍ତ୍ରୀକୁ ଧରିଲେ ରୋଷେଇ ଆମର ହେଉଛି 9ଟା 10ଟାରେ, ନହେଲେ ସେ ରୋଷେଇ କରେଇ ଦଉନି। ତାପରେ ଖାଇ ପିଇ, ବାସନ ମାଜି, ଘର ଦ୍ୱାର ଧୁଆ ପୋଛା କରିକି ଆମେ ୟୁଟ୍ୟୁବ ଟିକେ ଯାହା ଆମର କାମ ବାକି ଥାଏ, ୟୁଟ୍ୟୁବ କାମ କରିକି ଡେଲି ରାତି ଶୋଇଲା ବେଳେ ଗୋଟେ ଟାଇମ୍ ହେଇଯାଉଛି। ପୁଣି ସକାଳୁ ଉଠୁ 7ଟା 7:30 ଯାଇ ନିଦ ଭାଙ୍ଗୁଛି, ପୁଣି ଘର କାମ, ଏମିତିରେ ବ୍ୟସ୍ତ ରହିଯାଉଛି। ତ କ'ଣ କରିବା? ସେ ଶୋଇଛି ବୋଲି ଏବେ ମୁଁ ଟିକେ ଭାଙ୍ଗ ପକେଇଦେଲି, ନହେଲେ ଭାଙ୍ଗି ପାରିନି। ସେ ରାତିରେ ସେ ଶୋଇ ସାରିଲା ପରେ ରାତି ଅଧରେ ଲୁଗାପଟା ମୁଁ ଭାଙ୍ଗେ। କଣ ଖୋଜୁଛୁ ମାମା? ଓ, ଏମିତି କିଏ ଡ୍ରେସ କରେ? ଆଁ? ଦେଖି ତ ଡ୍ରେସ, କିଏ ଏମିତି ଡ୍ରେସ କୋଉଠି କରୁଛି ବା? ଦେଖି ଦେଖି, ପୁରା ଉଠେଇ ଦେଇଛି ବଟ ପଛକୁ। ଆଲୋ ମା, ଏମିତି କିଏ କରୁଛି ଲୋ ମା? ଝରକା କରିଦେଇ ପଳେଇବ। ଆ, ସେ ଡ୍ରେସ ଠିକ କରିଦେବି। କେମିତି କରିଛି ତା ଡ୍ରେସ? ଏମିତି କିଏ ଡ୍ରେସ କରୁଛି? ଆଁ, କେମିତି କଲି ଦେଖିଆ, ବସିଲୁ, ମୁଁ ଠିକ କରେ। ପୁରା ମୋଡ଼ି ଦେଇଛି। ଠିକ କରେ। ଏମିତି କିଏ ଡ୍ରେସ ପିନ୍ଧୁଛନ୍ତି? ଆଁ, ଆଉ ଭଲ ଦେଖାଯାଉନି। ଦେଖା, କିଏ ଏମିତି କରୁଛି? ଏମିତି ଓଲଟେଇ ଦେଇଥିଲା। ଏବେ ମୁଁ ଯେମିତି ଠିକ କଲି, ସେ ସେମିତି ଓଲଟେଇ ଦେଇଥିଲା ଡ୍ରେସଟାକୁ। ଏତେ ଦୁଷ୍ଟ ହଉଛୁ ତୁ ନା? ଯା ପଳା। ଚାଲ, ଗାଡି ଆଉଛି ଧନ, ଗାଡି ଆଉଛି। ଦୀର୍ଘ ବର୍ଷେ, ବର୍ଷେ ନାହିଁ, ବର୍ଷେ ପରେ ମୁଁ ଆଜି ଆସିଛି ଯେ ଫୁଲ ନାହିଁ, ଅଧା ବାଟ ହେଇଛି। ମାର୍କେଟ ଯିବିନି, ଅଧା ବାଟରୁ ପଳେଇବି ଘରକୁ। ଆସିଛୁ ନାଲି ମାଟି ନବୁ, ପଞ୍ଚୁକରେ ନିପିବୁ ଚଉରା ଆଉ ମାର୍ଗଶିର ଗୁରୁବାର ଝୋଟି ପଡ଼ିବ। ତାଙ୍କର ମା ପୁଅ ଆଗରେ ପଳେଇଲେଣି, ମୁଁ ପଛରେ। ସେଇଠି ନାଲି ମାଟି ଗଦା ହେଇଛି, ସେ ନବୁ। ଆମ ଘର ସେଇଟା ଦେଖାଯାଉଛି ୟେଲୋ କଲର ପଛପଟେ। ଆମେ ଏତେ ବାଟ ଆସିଛୁ ନବାକୁ ନାଲି ମାଟି। ଚଲ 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 ଚଲ। କେଡେ ବଡ ମାଟି ଗଦା, ଆମେ ଆଇଛୁ ଭାଉଜ।
ସେଇଟା ନାଲି ନା ଏଇଟା ନାଲି?
ଏଇଟା ହଉଛି ଆମ ଗାଡି। ଆମ ଗାଡିରେ ଲୋଡ କରାହେଇକି ଯିବ ମାଟି।
କାଲି ଆସିବା।
ଆଜି ଆମେ ଆସିଛୁ, ଆଜି ଅଳ୍ପ ଦିଟା ନେଇକି ଯିବୁ, କାହିଁକିନା ଆଜି ଆମେ ଜାଗା ଆଣିନୁ, ତ ଅଳ୍ପ ଦିଟା ନେଇକି ଯିବୁ, କାଲି ଆସିଲେ ନବୁ।
ବୋଉଲ ଅନା, ଇଏ ଆମ ଭାଉଜ, ଇଏ ଆମ ଲିପା ଦିଦି।
ଏଠି ଆମର ମାଟି ଲୋଡ ହେଇଛି ଡାଲାରେ। ଧନ ହଉଛନ୍ତି ଡ୍ରାଇଭର ନା କି? ଚାଲ। ଏଠାରେ ପାଣି ଢାଳିବା ମନା। ହଁ, ଭାଉଜ ସେଇପଟେ ଲେଖୁଛନ୍ତି। ଭାଉଜ ଲେଖି ସାରିଲେଣି, ଏଟା ପୁରା କମ୍ପ୍ଲିଟ କରିସାରିଲେଣି। ମୋର ଯେ ଏଇଠି ଆଲେ ଭାଉଜ, ମୁଁ ତମେ ଗାର ଭିତରଟା କରିଛ କି? ମୁଁ ଗାର ସହ ମଡେଇ ଦେଇଛି।
ଗାର ଭିତରେ କରୁନା, ସେ ଖଡିଟା ଲିଭିଗଲେ ଲିଭିଯିବ।
ହଉ ଆଉ।
କରିବି ସେଇଟା।
ଏଠାରେ ପାଣି ଢାଳିବା ମନା। ସମସ୍ତେ କୂଅ କତିରେ ପାଣି ଢାଳିକି ଶିଉଳି କରିଦେବେନି, ସେଇଥିପାଇଁ ଆମର ଏଠି ପୋଷ୍ଟର ଲେଖି ଦଉଛୁ। ଆଉ ଏଇଥିରେ ହଉଛି ପେଣ୍ଟର ଭାଉଜଙ୍କର ମୋର। ମୁଁ ଏଇପଟୁ ଲେଖି ଲେଖି ଯାଇଛି, ଭାଉଜ ସେପଟୁ ଲେଖି ଲେଖି ଆଣୁଛନ୍ତି। ନା ନା, ସେ ବିଲି ବିଲା ହେଇଯିବ। ଆଜି ଗୁରୁବାର, ମୁଁ ରାତିରେ ତ ଭାତ ଖାଏନି, ପରଟା ଖାଏ। ତ ମୋର ପରଟାରେ ଜଗନ୍ନାଥ ହେଇଯାଇଛନ୍ତି। ଏଇଟା ଗୋଟେ ଆଖି, ସେଇଟା ଗୋଟେ ଆଖି, ଏଇଟା ପାଟି, ଜଗନ୍ନାଥ। ମତେ ତ ସେମିତି ଲାଗିଲା। ତ ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡିଙ୍ଗଟା। ଏଇଠି ଏଇଟା ଆଉ ଗୋଟେ।